Co-powered by
ସବୁ ଟେନସନ କର ଶେଷ, ଏନ୍ଜୟ ଖାଇବାକୁ ବେଶ।
ନମସ୍କାର। ସାରା ବିଶ୍ୱ ମ୍ରିୟମାଣ, ବ୍ରିଟେନ ସ୍ତବ୍ଧ। ଆଉ ନାହାନ୍ତି ସାମ୍ରାଜ୍ଞୀ ଦ୍ୱିତୀୟ ଏଲିଜାବେଥ। ମହାରାଣୀଙ୍କ ପରଲୋକରେ ଶୋକବ୍ୟକ୍ତ କରିଛନ୍ତି ବିଶ୍ୱ ନେତା। ପ୍ରିୟ ରାଣୀଙ୍କୁ ଶ୍ରଦ୍ଧା ସୁମନ ଦେବାରେ ଲାଗିଛନ୍ତି ବ୍ରିଟେନବାସୀ। ରାଣୀଙ୍କ ପୁଅ ଚାର୍ଲସ ହୋଇଛନ୍ତି ତୃତୀୟ ରାଜା। କିଭଳି ଥିଲା ମହାରାଣୀଙ୍କ ଜୀବନଯାତ୍ରା? କ'ଣ ନେଇଥିଲେ ବଡ଼ ନିଷ୍ପତ୍ତି? କିଭଳି ଥିଲା ଭାରତ ସହିତ ସମ୍ପର୍କ? ଭାରତ ଯୋଡ଼ିବା ପାଇଁ ରାସ୍ତାରେ କଂଗ୍ରେସ। ଭାରତ ଯୋଡ଼ ଯାତ୍ରା କଂଗ୍ରେସକୁ ଦେବ କି ଫାଇଦା? କ'ଣ କହିଲେ ରାହୁଲ ଗାନ୍ଧୀ? ବିଜେପି ଦେଲା କଡ଼ା ଜବାବ। ବିଶ୍ୱ ପାଇଁ ବିପଦ ହେବ କି ଉତ୍ତର କୋରିଆ? ପରମାଣୁ ବ୍ୟବହାର ପାଇଁ ସଂସଦରେ ଆଇନ ଆଣିଲେ କିମ୍ ଜଙ୍ଗ ଉନ୍। କାହିଁକି ଆମେରିକାକୁ କଲେ ଟାର୍ଗେଟ? କେତେ ଶକ୍ତିଶାଳୀ ଉତ୍ତର କୋରିଆ? ଏ ସମସ୍ତ ଖବରକୁ ନେଇ ଚାଲନ୍ତୁ ଦେଖିବା ଫୋକସ୍ ପଏଣ୍ଟ। ରାଣୀଙ୍କୁ ଦିଆଗଲା ଗନ ସାଲ୍ୟୁଟ। ବ୍ରିଟେନ ଦିବଙ୍ଗତ ରାଣୀ ଦ୍ୱିତୀୟ ଏଲିଜାବେଥକୁ ଦେଶର ବିଭିନ୍ନ ସ୍ଥାନରେ ଦିଆଯାଇଛି ଗନ ସାଲ୍ୟୁଟ। ପ୍ରତିବର୍ଷ ପାଇଁ ଗୋଟ ଗନ ସାଲ୍ୟୁଟ ହିସାବରେ 96 ବର୍ଷ ପାଇଁ 96ଟି ଗୁଳି ଫୁଟାଯାଇଛି। ବ୍ରିଟେନର Hyde Park, Tower of London, Scotland ସ୍ଥିତ ଏଡିନବର୍ଗ ରାଜପ୍ରସାଦ, ଉତ୍ତର ଆୟାରଲାଣ୍ଡରେ ହିଲ୍ସବର୍ଗ ରାଜପ୍ରସାଦ, ୱେଲ୍ସର କାର୍ଡିଫ୍ ରାଜପ୍ରସାଦ ସମେତ ଚ୍ୟାନେଲ ଆୟାରଲାଣ୍ଡ ଏବଂ ଜିବ୍ରାଲ୍ଟାରରେ ଦିଆଯାଇଛି 96 ରାଉଣ୍ଡ ଲେଖାଏଁ ଗନ୍ ସାଲ୍ୟୁଟ। ରାଣୀଙ୍କୁ ଦିଆଯାଇଛି ଗନ୍ ସାଲ୍ୟୁଟ। ବ୍ରିଟେନ ଦିବଙ୍ଗତ ରାଣୀ ଦ୍ୱିତୀୟ ଏଲିଜାବେଥକୁ ଦେଶର ବିଭିନ୍ନ ସ୍ଥାନରେ ଦିଆଯାଇଛି ଗନ୍ ସାଲ୍ୟୁଟ। ପ୍ରତିବର୍ଷ ପାଇଁ ଗୋଟିଏ ଗନ୍ ସାଲ୍ୟୁଟ ହିସାବରେ ମୋଟ 96 ବର୍ଷ ପାଇଁ 96ଟି ଗୁଳି ଫୁଟାଯାଇଛି। ବ୍ରିଟେନର Hyde Park, Tower of London, Scotland ସ୍ଥିତ ଏଡିନବର୍ଗ ରାଜପ୍ରସାଦ, ଉତ୍ତର ଆୟାରଲାଣ୍ଡରେ ହିଲ୍ସବର୍ଗ ରାଜପ୍ରସାଦ, ୱେଲ୍ସର କାର୍ଡିଫ୍ ରାଜପ୍ରସାଦ ସମେତ ଚ୍ୟାନେଲ ଆୟାରଲାଣ୍ଡ ଏବଂ ଜିବ୍ରାଲ୍ଟାରରେ ଦିଆଯାଇଛି 96 ରାଉଣ୍ଡ ଲେଖାଏଁ ଗନ୍ ସାଲ୍ୟୁଟ। ମହାରାଣୀଙ୍କ ଦେହାନ୍ତ, ସାରା ବିଶ୍ୱରେ ଶୋକର ଛାୟା। ଆଉ ନାହାନ୍ତି ବ୍ରିଟେନ ସାମ୍ରାଜ୍ଞୀ ଦ୍ୱିତୀୟ ଏଲିଜାବେଥ। ବୟସାଧିକ ରୋଗରେ ଆକ୍ରାନ୍ତ ଥିବା ରାଣୀ 96 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି। ରାଣୀଙ୍କ ପରଲୋକରେ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶ ଗଭୀର ଶୋକ ପ୍ରକାଶ କରିଛନ୍ତି। ଆସନ୍ତା ରବିବାର ଭାରତରେ ରାଷ୍ଟ୍ରୀୟ ଶୋକ ପାଳନ ହେବ। ରାଣୀଙ୍କ ମୃତ୍ୟୁ ପରେ ତାଙ୍କ ପୁଅ 73 ବର୍ଷୀୟ ଚାର୍ଲସ ହୋଇଛନ୍ତି ବ୍ରିଟେନର ତୃତୀୟ ରାଜା।
ବ୍ରିଟେନରେ ଶୋକର ଛାୟା, ସାରା ବିଶ୍ୱ ମ୍ରିୟମାଣ, ଆଉ ନାହାନ୍ତି ମହାରାଣୀ। 96 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥ। ବୟସାଧିକ୍ୟ କାରଣରୁ ଗତବର୍ଷ ଅକ୍ଟୋବର ମାସରୁ ରାଣୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଦେଇଥିଲା। ସେବେଠାରୁ ସେ ନିୟମିତ ଚିକିତ୍ସାଧୀନ ଥିଲେ। ତେବେ ଔପଚାରିକତା ଦୃଷ୍ଟିରୁ ଗତ ମଙ୍ଗଳବାର ରାଣୀ ଏଲିଜାବେଥ ବୋରିସ୍ ଜନସନଙ୍କ ଇସ୍ତଫା ଗ୍ରହଣ ସହ ନୂଆ ପ୍ରଧାନମନ୍ତ୍ରୀ ଭାବେ ଲିଜ୍ ଟ୍ରସ୍ଙ୍କୁ ନିଯୁକ୍ତି ଦେଇଥିଲେ। ଏହା ହିଁ ଥିଲା ତାଙ୍କ ଶେଷ ରାଜକୀୟ ତଥା ଆଧିକାରିକ କାର୍ଯ୍ୟକ୍ରମ। ବୁଧବାର ସେ ତାଙ୍କ ରାଜନୈତିକ ପରାମର୍ଶଦାତାଙ୍କ ସହ ବୈଠକରେ ଯୋଗ ଦେବାର ଥିଲା, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ସେ ସାମିଲ ହୋଇପାରିନଥିଲେ। ଆଉ ଗୁରୁବାର ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ତାଙ୍କୁ ସ୍ୱତନ୍ତ୍ର ମେଡିକାଲ ଅବଜରଭେସନରେ ରଖିବାକୁ ଡାକ୍ତରୀ ଟିମ୍ ପରାମର୍ଶ ଦେଇଥିଲେ, କିନ୍ତୁ ଅପରାହ୍ନରେ ସବୁକିଛି ମଉଳିଗଲା। 96 ବର୍ଷ ବୟସରେ ମହାରାଣୀ ଦ୍ୱିତୀୟ ଏଲିଜାବେଥଙ୍କର ମୃତ୍ୟୁ ହୋଇଛି।
And with the passing of the Second Elizabethan Age, we usher in a new era in the magnificent history of our great country, exactly as Her Majesty would have wished, by saying the words, "God save the King."
ବ୍ରିଟେନ ରାଣୀଙ୍କ ମୃତ୍ୟୁରେ ସାରା ବିଶ୍ୱରେ ଶୋକ ପ୍ରକାଶ ପାଇଛି। ଜାତିସଂଘ ସୁରକ୍ଷା ପରିଷଦରେ ନୀରବ ପ୍ରାର୍ଥନା କରାଯାଇଛି।
J'invite chacun et chacune ici présent à se lever et à observer une minute de silence à la mémoire de Sa Majesté la Reine Elisabeth II.
America ରାଷ୍ଟ୍ରପତି ଜୋ ବିଡେନ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ଏବଂ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
Before I begin, I want to say a few words about Queen Elizabeth. I just stopped by the British Embassy to sign the condolence book in her honor.
I had the opportunity to meet her before she passed, and she was an incredibly gracious and decent woman. And the thoughts and prayers of the American people are with the people of the United Kingdom and the Commonwealth in their grief.
With the passing of Queen Elizabeth II, an historic reign and a long life devoted to duty, family, faith and service has come to an end. This is a morning of sadness for the world, for the Commonwealth and all Australians. It is a day of profound sadness and grief for the royal family who have lost a beloved mother, grandmother and great-grandmother, the person who for so long was their greatest inner strength.
It is with the deepest of sorrow that we learn today of the passing of Her Majesty Queen Elizabeth II. She was our queen for almost half of Canada's existence, and she had an obvious, deep, and abiding love and affection for Canadians.
ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ମୃତ୍ୟୁରେ ଭାରତରେ ମଧ୍ୟ ଶୋକର ଛାୟା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଭୀର ଶୋକ ପ୍ରକାଶ କରିଛନ୍ତି। ରାଣୀଙ୍କ ପରଲୋକରେ ଏକ ଯୁଗର ଅବସାନ ହୋଇଛି। 7 ଦଶନ୍ଧି ଧରି କ୍ଷମତାରେ ରହିଥିବା ରାଣୀ ଦ୍ୱିତୀୟ ଏଲିଜାବେଥ ସବୁବେଳେ ଲୋକଙ୍କ ସୁଖ ଶାନ୍ତି ପାଇଁ କାମ କରିଛନ୍ତି। ରାଣୀଙ୍କ ମୃତ୍ୟୁ ଗଭୀର ଦୁଃଖ ଦେଇଥିବା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ରାଣୀଙ୍କ ସହ ସ୍ମୃତିକୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ବ୍ରିଟେନ ଗସ୍ତ କାଳରେ ରାଣୀଙ୍କ ସହ ହୋଇଥିଲା ମୋଦିଙ୍କ ସାକ୍ଷାତ। ବିବାହ ସମୟରେ ରାଣୀଙ୍କୁ ମହାତ୍ମା ଗାନ୍ଧୀ ଦେଇଥିବା ରୁମାଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ଦେଖାଇଥିଲେ। ରାଣୀଙ୍କ ଅଟଳ ବ୍ୟକ୍ତିତ୍ୱ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି ମୋଦି କହିଛନ୍ତି। ବ୍ରିଟେନ ରାଜପରିବାର ଏବଂ ବ୍ରିଟେନବାସୀଙ୍କୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ସମ୍ମାନାର୍ଥେ ଆସନ୍ତା ରବିବାର ଭାରତରେ ରାଷ୍ଟ୍ରୀୟ ଶୋକ ପାଳନ କରାଯିବ। ସେହିଦିନ ଜାତୀୟ ପତାକା ଅର୍ଦ୍ଧନମିତ ରହିବ। ଏନେଇ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
It's a tremendous loss for the people of England, for all of us. May her soul rest in peace, and may God give strength to her family and the people of the United Kingdom to bear this tremendous loss. I wish King Charles the very best in his work and congratulate him on assuming the monarchy.
ରାଣୀଙ୍କ ମୃତ୍ୟୁ ହେବା ପରେ ବକିଂହାମ ରାଜପ୍ରାସାଦ ଉପରେ ପତାକାକୁ ଅର୍ଦ୍ଧନମିତ ରଖାଯାଇଛି। ମୁଖ୍ୟ ଫାଟକରେ ଲିଖିତ ଭାବରେ ରାଣୀଙ୍କ ଦେହାନ୍ତ ଖବର ବ୍ରିଟେନବାସୀଙ୍କୁ ଜଣାଇ ଦିଆଯାଇଛି। ରାଜପ୍ରାସାଦ ଆଗରେ ଲୋକଙ୍କ ପ୍ରବଳ ଭିଡ଼ ଲାଗୁଛି। ପ୍ରିୟ ରାଣୀଙ୍କୁ ହରାଇ ମ୍ରିୟମାଣ ହୋଇପଡ଼ିଥିବା ବ୍ରିଟେନବାସୀ ତାଙ୍କୁ ଶ୍ରଦ୍ଧାସୁମନ ଦେବାରେ ଲାଗିଛନ୍ତି। ଉଭୟ ରାଜପରିବାର ଏବଂ ବ୍ରିଟେନରେ 7 ଦିନ ଶୋକ ପାଳନ କରାଯିବ।
Emotional and like almost sick to my stomach. It felt real. That feeling of like, oh my God, this really happened. Like, I had messages all day, like.
She's seen every major event that this country has been through, and she's been there. She worked right up until the last day, and that's really incredible.
ରାଣୀ ଏଲିଜାବେଥଙ୍କ ଦେହାନ୍ତ ପରେ ତାଙ୍କ ବଡ଼ ପୁଅ ପ୍ରିନ୍ସ ଚାର୍ଲସ ନୂଆ ଶାସକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। 73 ବର୍ଷୀୟ ଚାର୍ଲସ ଏବେଠାରୁ କିଙ୍ଗ ଚାର୍ଲସ ଥ୍ରୀ ଭାବେ ପରିଚିତ ହୋଇଛନ୍ତି। ଦାୟିତ୍ୱ ଗ୍ରହଣ ପରେ ବ୍ରିଟେନବାସୀଙ୍କୁ ସେ ସମ୍ବୋଧନ କରିଛନ୍ତି। 1948ରେ ପ୍ରିନ୍ସ ଚାର୍ଲସ ଜନ୍ମଗ୍ରହଣ କରିଥିଲେ। 1969ରେ ତାଙ୍କୁ ଆନୁଷ୍ଠାନିକ ଭାବେ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ଉତ୍ତରାଧିକାରୀ ଭାବେ ଘୋଷଣା ହୋଇଥିଲା। ସେହିପରି ରାଣୀଙ୍କ ବଡ଼ ନାତି ତଥା ପ୍ରିନ୍ସ ଚାର୍ଲସଙ୍କ ପୁଅ ପ୍ରିନ୍ସ ୱିଲିୟମ୍ସ କେମ୍ବ୍ରିଜ୍ ଏବଂ କର୍ଣ୍ଣୱାଲର ଡ୍ୟୁକ୍ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ କ୍ୟାଥରିନ୍ ଏଲିଜାବେଥ ମିଡିଲଟନ୍ ହୋଇଛନ୍ତି ଡଚେସ୍। ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ମୃତ୍ୟୁ ଏବଂ ତାଙ୍କ ପୁଅ ପ୍ରିନ୍ସ ଚାର୍ଲସ ନୂଆ ଶାସକ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ବ୍ରିଟେନ ଏବଂ ବ୍ରିଟେନବାସୀଙ୍କ ଜୀବନ ସହ ଜଡ଼ିତ ଅନେକ ଜିନିଷ ବଦଳିବାକୁ ଯାଉଛି। ଜାତୀୟ ସଙ୍ଗୀତ, ଟଙ୍କା, ନୋଟ୍, ପୋଷ୍ଟାଲ ଷ୍ଟାମ୍ପ, ପୋଷ୍ଟ ବାକ୍ସ ଏବଂ ପାସପୋର୍ଟ ଆଦି ବଦଳିବ। ବ୍ରିଟେନର ଜାତୀୟ ସଙ୍ଗୀତ ଗଡ୍ ସେଭ୍ ଦ କ୍ୱିନ୍ ସ୍ଥାନରେ ବର୍ତ୍ତମାନ ଗଡ୍ ସେଭ୍ ଦ କିଙ୍ଗକୁ ପରିବର୍ତ୍ତନ କରାଯିବ। ୟୁନାଇଟେଡ୍ କିଙ୍ଗଡମ୍ ଏବଂ ରାଜ୍ୟଗୋଷ୍ଠୀର ବିଭିନ୍ନ ସଂସ୍ଥାନର ନାମ ମଧ୍ୟ ପରିବର୍ତ୍ତନ କରାଯିବ। ରାଣୀଙ୍କ ଫଟୋ ଥିବା ସ୍ଥାନରେ ବର୍ତ୍ତମାନ କିଙ୍ଗ ଚାର୍ଲସ ତୃତୀୟଙ୍କ ଫଟୋ ଦେଶର ବିଭିନ୍ନ ପ୍ରତୀକରେ ନଜର ଆସିବ। ୟୁନାଇଟେଡ୍ କିଙ୍ଗଡମ୍ ଏବଂ ଅନ୍ୟ କିଛି ଦେଶର ଟଙ୍କା ଏବଂ ବ୍ୟାଙ୍କ ନୋଟ୍ରେ ବର୍ତ୍ତମାନ କିଙ୍ଗ ଚାର୍ଲସଙ୍କ ପ୍ରତିକୃତି ରହିବ। ତେବେ ଏସବୁ ପରିବର୍ତ୍ତନ ପାଇଁ ପାଖାପାଖି 2 ବର୍ଷ ସମୟ ଲାଗିଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସେ ଥିଲେ ବ୍ରିଟେନ ରାଜପରିବାର ଏବଂ ବ୍ରିଟେନ ଶାସନ ମୁଖ୍ୟ। ପ୍ରତ୍ୟକ୍ଷ ଭାବରେ ଶାସନ ସହିତ ଜଡ଼ିତ ନଥିଲେ ସେ, ହେଲେ ସବୁ ତାଙ୍କ ଗୋଚରରେ ହିଁ ହେଉଥିଲା।
ଦୀର୍ଘ 7 ଦଶନ୍ଧି ପରେ ବ୍ରିଟେନରେ ହୋଇଛି ମୋନାର୍କ ପରିବର୍ତ୍ତନ। ମାତ୍ର 27 ବର୍ଷ ବୟସରେ ସେ ହୋଇଥିଲେ ବ୍ରିଟେନର ସାମ୍ରାଜ୍ଞୀ। କେମିତି ଥିଲା ତାଙ୍କ ଜୀବନଯାତ୍ରା ଏବଂ ରାଜ୍ୟଗୋଷ୍ଠୀ ଦେଶ ସମୂହ ପ୍ରତି କେମିତି ଥିଲା ତାଙ୍କ ଆଭିମୁଖ୍ୟ, ଦେଖନ୍ତୁ ଏହି ରିପୋର୍ଟ।
ଦୀର୍ଘ 7 ଦଶନ୍ଧି ଧରି ବ୍ରିଟେନ ରାଜପରିବାର ଏବଂ ବ୍ରିଟେନ ଶାସନର ମୁଖ୍ୟ ଥିଲେ ରାଣୀ ଦ୍ୱିତୀୟ ଏଲିଜାବେଥ। ଏହି ସମୟ ମଧ୍ୟରେ ଦେଶକୁ ମିଳିଛି 15 ଜଣ ପ୍ରଧାନମନ୍ତ୍ରୀ। 1874ରେ ଜନ୍ମିତ ୱିନଷ୍ଟନ ଚର୍ଚିଲଙ୍କଠାରୁ 1975ରେ ଜନ୍ମିତ ଲିଜ୍ ଟ୍ରସ୍ଙ୍କ ଯାଏ ବ୍ରିଟେନର 15 ଜଣ ପ୍ରଧାନମନ୍ତ୍ରୀ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ଅଧୀନରେ କାମ କରିଛନ୍ତି। ପ୍ରତି ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରି ଦେଶ ବିଦେଶର ହାଲଚାଲ ବୁଝୁଥିଲେ ରାଣୀ। 1926 ଏପ୍ରିଲ 21 ତାରିଖରେ ଲଣ୍ଡନ ମେଫେୟାରରେ ଜନ୍ମଗ୍ରହଣ କରିଥିଲେ ରାଣୀ ଦ୍ୱିତୀୟ ଏଲିଜାବେଥ। ସେତେବେଳେ ତାଙ୍କ ନାଁ ଥିଲା ଲିଲିବେଟ୍। ଦିନେ ସେ ବ୍ରିଟେନର ସାମ୍ରାଜ୍ଞୀ ହେବେ, ଏକଥା କେହି ଭାବିନଥିଲେ। ତେବେ ତାଙ୍କ ଅଙ୍କଲ ସପ୍ତମ ଏଡୱାର୍ଡ ଦୁଇଥର ବିଚ୍ଛେଦ ହୋଇଥିବା ବେଳେ ଜଣେ ଆମେରିକା ମହିଳାଙ୍କୁ ବିବାହ କରି ରାଜପରିବାରରୁ ବରଖାସ୍ତ ହେବା ପରେ ଲିଲିବେଟ୍ଙ୍କ ବାପା ଜର୍ଜ ଷଷ୍ଠ ହୋଇଥିଲେ ବ୍ରିଟେନର ସମ୍ରାଟ। ଆଉ ସେବେଠାରୁ ହିଁ ସ୍ପଷ୍ଟ ହୋଇଥିଲା ଯେ ଏଲିଜାବେଥ ଦିନେ ବ୍ରିଟେନର ସାମ୍ରାଜ୍ଞୀ ହେବା ନିଶ୍ଚିତ। ନାଜି ଶାସନାଧୀନ ଜର୍ମାନୀ ସହ ବ୍ରିଟେନର ଯୁଦ୍ଧ ହେବା ପରେ ରାଜବାଟୀ ଛାଡ଼ି କାନାଡା ଚାଲିଯିବା ପ୍ରସ୍ତାବକୁ କିଙ୍ଗ ଷଷ୍ଠ ପ୍ରତ୍ୟାଖ୍ୟାନ କରିଦେଇଥିଲେ, ଯେଉଁଥିପାଇଁ ୱିଣ୍ଡସର ରାଜପ୍ରାସାଦରେ ଏଲିଜାବେଥ ଏବଂ ତାଙ୍କ ସାନ ଭଉଣୀ ମାର୍ଗାରେଟକୁ ଦୀର୍ଘ ବର୍ଷ ରହିବାକୁ ପଡ଼ିଥିଲା। 18 ବର୍ଷ ହେବା ପରେ ବ୍ରିଟେନର ଅକ୍ସିଲାରୀ ଟେରିଟୋରିଆଲ ସର୍ଭିସରେ 5 ମାସ ପାଇଁ କାମ କରିଥିଲେ ଏଲିଜାବେଥ। ଏହି ସମୟରେ ଦୂର ସମ୍ପର୍କୀୟ ଗ୍ରୀସ୍ ରାଜକୁମାର ଫିଲିପଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫିଲିପ ସେତେବେଳେ ଗ୍ରୀସର ରୟାଲ ନେଭିରେ କାମ କରୁଥିଲେ। 1947 ନଭେମ୍ବର 20 ତାରିଖରେ ବ୍ରିଟେନ ୱେଷ୍ଟ ମିନିଷ୍ଟର ଆବେରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଫିଲିପ ଏବଂ ଏଲିଜାବେଥ। 1952ରେ କେନିଆରେ ଥିଲେ ଏଲିଜାବେଥ। ଆଉ ସେହି ସମୟରେ ତାଙ୍କ ବାପା କିଙ୍ଗ ଷଷ୍ଠ ଜର୍ଜଙ୍କର ମୃତ୍ୟୁ ଖବର ଫିଲିପଙ୍କ ଠାରୁ ପାଇ ତୁରନ୍ତ ସେ ଲଣ୍ଡନ ଫେରିଥିଲେ। 1953 ଜୁନ୍ 2 ତାରିଖ ମାତ୍ର 27 ବର୍ଷ ବୟସରେ ବ୍ରିଟେନର ସାମ୍ରାଜ୍ଞୀ ହୋଇଥିଲେ ଦ୍ୱିତୀୟ ଏଲିଜାବେଥ। ଏତେ କମ୍ ବୟସରେ ବ୍ରିଟେନର ସାମ୍ରାଜ୍ଞୀ ହୋଇଥିଲେ ମଧ୍ୟ ଅନେକ ସୁଧାର ଆଣିବାରେ ସେ ସକ୍ଷମ ହୋଇଥିଲେ। ଲୋକଙ୍କ ସହ ମିଶୁଥିଲେ, ପବ୍ଲିକ ଇଭେଣ୍ଟରେ ମଧ୍ୟ ଅଂଶଗ୍ରହଣ କରୁଥିଲେ। ପ୍ରାୟ ସବୁ ରାଜ୍ୟଗୋଷ୍ଠୀ ଦେଶକୁ ସେ ନିୟମିତ ଯାଉଥିଲେ। 1997ରେ କାର୍ ଦୁର୍ଘଟଣାରେ ପ୍ରିନ୍ସ ଚାର୍ଲସଙ୍କ ସ୍ତ୍ରୀ ତଥା ରାଣୀଙ୍କ ପୁତ୍ରବଧୂ ଡାଏନାଙ୍କ ମୃତ୍ୟୁ ପରେ ରାଜପରିବାରକୁ ବିଭିନ୍ନ ମହଲରୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଡାଏନାଙ୍କ ମୃତ୍ୟୁ ବ୍ରିଟେନ ରାଜପରିବାରରେ ଏବେ ବି ଏକ କଳା ଚିହ୍ନ ହୋଇ ରହିଛି। ଗତବର୍ଷ ଜୁନ୍ 21 ତାରିଖରେ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ସ୍ୱାମୀ ଫିଲିପଙ୍କର 99 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। ବିବାହର 74 ବର୍ଷ ପରେ ସ୍ୱାମୀଙ୍କୁ ହରାଇଥିଲେ ରାଣୀ। ଆଉ ତା ପରଠାରୁ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ବେଳେ ବୟସାଧିକ୍ୟ ରୋଗରେ ଆକ୍ରାନ୍ତ ହୋଇଗଲେ। ଆଉ ଏବେ ସେ ପରଲୋକ ଗମନ କରିଛନ୍ତି। ବ୍ରିଟେନ ସାମ୍ରାଜ୍ଞୀ ଭାବେ ସ୍ୱାଧୀନ ଭାରତକୁ ତିନିଥର ଗସ୍ତ କରିଥିଲେ ରାଣୀ ଦ୍ୱିତୀୟ ଏଲିଜାବେଥ। 1961ରେ ସ୍ୱାମୀ ଫିଲିପଙ୍କ ସହ ସେ ଆସିଥିଲେ। ଭାରତ ସ୍ୱାଧୀନତାର 15 ବର୍ଷ ପରେ ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ନିମନ୍ତ୍ରଣ କ୍ରମେ ସେ ଭାରତ ଆସିଥିଲେ। ଆଉ ଏହା ମଧ୍ୟ ଥିଲା ଇଂରେଜ ଶାସନାଧୀନ ପୂର୍ବତନ ଦେଶକୁ ତାଙ୍କର ପ୍ରଥମ ଗସ୍ତ। ସେଥର ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଥିଲେ ରାଣୀ ଦ୍ୱିତୀୟ ଏଲିଜାବେଥ। ପରେ ସେ ବମ୍ବେ, ମାଡ୍ରାସ ଏବଂ କଲିକତା ଭ୍ରମଣରେ ଯିବା ସହ ଆଗ୍ରାର ତାଜମହଲ ବୁଲି ଦେଖିଥିଲେ। ଦିଲ୍ଲୀ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଜାତିର ପିତାଙ୍କୁ ଶ୍ରଦ୍ଧାସୁମନ ଦେଇଥିଲେ ରାଣୀ ଦ୍ୱିତୀୟ ଏଲିଜାବେଥ ଏବଂ ତାଙ୍କ ସ୍ୱାମୀ ଫିଲିପ। ଆଉ ଯିବାବେଳେ ଭାରତର ଆତିଥେୟତା ଏବଂ ବିବିଧତା ମଧ୍ୟରେ ଏକତାକୁ ଭୂୟସୀ ପ୍ରଶଂସା କରିଥିଲେ ରାଣୀ। 1983ରେ ଭାରତକୁ ଦ୍ୱିତୀୟ ଗସ୍ତ କରିଥିଲେ ରାଣୀ। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ସେତେବେଳେ ଚାଲିଥିବା ରାଜ୍ୟଗୋଷ୍ଠୀ ସରକାରମାନଙ୍କ ବୈଠକରେ ଯୋଗ ଦେଇଥିଲେ। ପ୍ରିନ୍ସ ଫିଲିପଙ୍କ ସହ 9 ଦିନିଆ ଗସ୍ତରେ ସେ ଆସିଥିଲେ। ଆଉ ସେତେବେଳେ ମଦର ଟେରେସାଙ୍କ ସମ୍ମାନିତ କରିଥିଲେ ରାଣୀ ଦ୍ୱିତୀୟ ଏଲିଜାବେଥ। 1997ରେ ଭାରତ ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିବା ବେଳେ ସେହି ବର୍ଷ ଅକ୍ଟୋବରରେ ତୃତୀୟ ତଥା ଶେଷ ଗସ୍ତରେ ଆସିଥିଲେ ରାଣୀ। ପ୍ରଥମ ଥର ପାଇଁ ବ୍ରିଟିଶ ସାମ୍ରାଜ୍ୟବାଦର କଳା ଇତିହାସକୁ ସ୍ୱୀକାର କରିଥିଲେ ରାଣୀ ଦ୍ୱିତୀୟ ଏଲିଜାବେଥ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡକୁ ନେଇ ସେ ଗଭୀର ଦୁଃଖ ପ୍ରକାଶ କରିବା ସହ ଅମୃତସର ଯାଇ ସ୍ମାରକୀ ସ୍ଥଳରେ ଯୁଦ୍ଧ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଦ୍ୱିତୀୟ ଏଲିଜାବେଥ ବ୍ରିଟେନର ସାମ୍ରାଜ୍ଞୀ ଥିବାବେଳେ ତିନି ଜଣ ଭାରତୀୟ ରାଷ୍ଟ୍ରପତିଙ୍କୁ ବକିଂହାମ ରାଜପ୍ରାସାଦରେ ଆତିଥେୟତା ପ୍ରଦାନ କରିଛନ୍ତି। 1963ରେ ଡକ୍ଟର ରାଧାକ୍ରିଷ୍ଣନ, 1990ରେ ଆର୍ ଭେଙ୍କଟରମଣ, 2009ରେ ପ୍ରତିଭା ପାଟିଲଙ୍କୁ ଆତିଥେୟତା ଦେଇଛନ୍ତି ରାଣୀ।
Bureau report, news 18 Odia.